ହଠାତ୍ ଛାତଘରଟି ଭୁଶୁଡ଼ି ପଡ଼ିଲା। ଦୀର୍ଘ ଅଧଘଣ୍ଟା ଧରି ତାରି ଭିତରେ ରହିଥିଲି। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲି। ରାସ୍ତାର ଲୋକଙ୍କ କଥାବାର୍ତ୍ତା, ହୋ ହାଲ୍ଲା ମୋତେ ଶୁଭୁଥିଲା, ହେଲେ ମୋ ଚିତ୍କାର ବାହାରକୁ ଶୁଭୁନଥିଲା। ଶେଷରେ ଅଗ୍ନିଶମ ବାହିନୀ ଭଙ୍ଗା ଘର ଭିତରୁ ମୋତେ ଛାତ ଉପର ଦେଇ ଉଦ୍ଧାର କରିଥିଲେ। ଭାଗ୍ୟ ଭଲ, ଏତେ ବଡ଼ ଦୁର୍ଘଟଣାରୁ ମୁଁ ବଞ୍ଚିଗଲି। ଏହା ଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ କଇଣ୍ଡି ଗାଁରେ ଘଟିଥିବା ଭୟଙ୍କର ଦୁର୍ଘଟଣାରୁ ଉଦ୍ଧାର ହୋଇଥିବା ସମ୍ପୃକ୍ତ ଘର ମାଲିକଙ୍କ ପ୍ରତିକ୍ରିୟା। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ଏକ ମାଲ ବୋଝେଇ ଟ୍ରକଟି କଇଣ୍ଡି ଗାଁର ରାସ୍ତାକଡ଼ରେ ଥିବା ବିଜୟ ବେହେରାଙ୍କ ଘର ଉପରକୁ ମାଡ଼ି ଯାଇଥିଲା। ଟ୍ରକଟି ଓଲଟି ପଡ଼ିଥିଲା ଏବଂ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଜଣକ ଫେରାର ହୋଇଯାଇଥିଲେ। ସେହି ସମୟରେ ଘର ମାଲିକ ବିଜୟ ଏକାକୀ ରହିଥିଲେ ଏବଂ ଘର ଭିତରୁ ଭଞ୍ଜନଗର ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଉଦ୍ଧାର ହୋଇଥିବା ଘର ମାଲିକ।
ରାତି ପ୍ରାୟ 1:30 ହବ, ମୁଁ ନିଦରେ ଶୋଇଥିଲି। ହଠାତ୍ ଗୋଟେ ଆବାଜ ହେଲା। ଆବାଜ ପରେ ପରେ ଘରର ଛାତଟା ମାଡ଼ି ବସିଲା ମୋ ଉପରେ। ମୁଁ ଏକା ଥିଲି ଆଉ ହାତରେ ମୋବାଇଲ ପାଖରେ ମଧ୍ୟ ଥିଲା, ମୋବାଇଲ ପାଇଲିନି। ସେଠୁ ଲାଷ୍ଟ ଅଧଘଣ୍ଟା ଖଣ୍ଡେ ପାଟି କଲି, କେହି ମଧ୍ୟ ଶୁଣିଲେନି। ବାହାରର ବସ୍ ଫସ୍ ସବୁ ଗୁଡ଼ା ସାଉଣ୍ଡ ଶୁଭୁଥିଲା। ତାପରେ ଛାତର ଗୋଟେ ଫାଙ୍କ ଦେଇକି ବହୁତ କଷ୍ଟରେ ଉପରକୁ ଉଠିଲି। ଉପରୁ ଆଉ ଆସିପାରିଲିନି। ଫାୟାର ଷ୍ଟେସନ ବାଲା ଆସିଲେ, ଆସିଲା ପରେ ମୋତେ ବାହାର କଲେ।